ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତନୁ କୁମାର ବିଶ୍ୱାଳ। କଥା ନିଆରା ଚ୍ୟାନେଲର ଆଜିର ଉପସ୍ଥାପନାକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଜି କାହାକୁ ଦୋଷ ଦେବା ପାଇଁ ଏ କଥା କହୁନାହିଁ ଆଜ୍ଞା। ମୋର ଏ କଥାଟିକି ରାଜନୈତିକ ରୂପରେଖ ନ ଦେବା ପାଇଁ ମୁଁ ଆଉଥରେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ଚାମେଲି ଓଝାଙ୍କୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ମୋର ଏକମାତ୍ର ଅନୁରୋଧ, ଏ ଘଟଣାକୁ ରାଜନୈତିକ ବିବାଦ ଭାବେ ନୁହେଁ, ଜଣେ ମଣିଷର ସମସ୍ୟା ଭାବେ ଦେଖାଯାଉ। ସ୍ଥାନୀୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ମୋର ବିନମ୍ର ନିବେଦନ, ଏ ଘଟଣାର ଏକ ସମ୍ବେଦନଶୀଳ ଓ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଯେତିକି ଭୂମିକା ନେଇପାରିବେ, ଦୟାକରି ସେତିକି ଭୂମିକା ଗ୍ରହଣ କରନ୍ତୁ। ଏଥିସହିତ ମହାକାଳପଡ଼ାର ବ୍ଲକ ସ୍ତରୀୟ ସମସ୍ତ ନେତୃମଣ୍ଡଳୀ ଓ ଜ୍ଞାନୀଗୁଣୀ ତଥା ତିକିରି ପଞ୍ଚାୟତର ନେତୃମଣ୍ଡଳୀ ଓ ବୁଦ୍ଧିଜୀବୀ ମାନଙ୍କୁ ମୋର ବିନମ୍ର ନିବେଦନ, ଚାମେଲି ଓଝାର ଘଟଣାକୁ ଏକ ସମ୍ବେଦନଶୀଳ ଘଟଣା ପୂର୍ବକ ଏହାର ଏକ ଶାନ୍ତିପୂର୍ଣ୍ଣ ସମାଧାନର ରାସ୍ତା ବାହାର କରନ୍ତୁ। ଏହା ସମସ୍ତଙ୍କ ପାଇଁ ମଙ୍ଗଳ ହେବ ଆଜ୍ଞା। ମୁଁ କାହାରି ଭୁଲ ଖୋଜିବାକୁ ଚାହୁଁନାହିଁ ଆଜ୍ଞା। ମୋର ଅନୁରୋଧ, ଏ ଘଟଣା ଏକ ମାନବୀୟ ସମାଧାନ ପାଇଁ ଆପଣମାନେ ଆଗକୁ ଆସନ୍ତୁ। ମୁଁ ଏତିକି କହିବି, ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ। ମନକୁ ହାଲକା କରିଦେଲେ ପଥର ବି ସୋଲଠାରୁ ଆହୁରି ହାଲକା ଲାଗେ ଆଜ୍ଞା। କ୍ଷମା ଜଣେ ଦେବତୁଲ୍ୟ ମାନବର ସବୁଠାରୁ ମହତ୍ତ୍ୱ ଗୁଣ। ଶେଷରେ କେବଳ ମୁଁ ଏତିକି କହିବି, ଚାମେଲି ଓଝା ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ କିମ୍ବା ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ସମସ୍ତେ ଲୋକଙ୍କ ପାଇଁ ଅଛନ୍ତି ଆଉ ସମସ୍ତେ ଲୋକଙ୍କ ପାଇଁ କାମ କରୁଛନ୍ତି। ତେଣୁ ମୋର ଅନୁରୋଧ, ଏ ବିବାଦକୁ ଆଉ ଆଗକୁ ବଢ଼ାନ୍ତୁ ନାହିଁ। ଯଦି କଥା ହୋଇ ସମାଧାନ ହୋଇପାରିବ, କଥା ହେଉ। ଯଦି ତଦନ୍ତ ଦରକାର, ନିରପେକ୍ଷ ତଦନ୍ତ ହେଉ। ଯଦି ଆଇନ ତା ବାଟରେ ଯିବା ଦରକାର, ଆଇନ ତା ବାଟରେ ଯାଉ। କିନ୍ତୁ ଜଣେ ସାଧାରଣ ମଣିଷର ଆସ୍ଥା ରାଜନୈତିକ ବିବାଦ ଭିତରେ ହଜି ନଯାଉ ଆଜ୍ଞା। ଶେଷରେ ପ୍ରଭୁ ଚାରଣ ରାମଦାସଙ୍କର ଗୋଟିଏ ଛୋଟିଆ ପଦ ରଖିବି, "Reduce yourself to zero." ଏ ବିବାଦର ସମାଧାନ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି ଆଜ୍ଞା। ଆଉ ମୋର ଅନୁରୋଧ କେତେ ଦୂର ଯଥାର୍ଥ, ଦୟାକରି କମେଣ୍ଟ ବକ୍ସରେ ଲେଖିବେ ଏବଂ ମୋର ଏ ଛୋଟ ଚ୍ୟାନେଲଟି ଆଗକୁ ଯିବା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ସମସ୍ତଙ୍କର ମଙ୍ଗଳ ମନାସି ମୁଁ ମୋର ଉପସ୍ଥାପନା ଶେଷ କରୁଛି। ରହିଲି, ନମସ୍କାର।